ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମସଲା ମାଛର ତରକାରୀ। ଚାଲନ୍ତୁ, ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଏଇଠି ଏବେ ଆମେ ମାଛ ନେଇଯିବା କିଛି। ଏଇଟା ମୁଁ ରୋହି ମାଛ ନେଇଛି, ୟାକୁ ଧୋଇକି ସଫା କରିକି ରଖିଛି। ଏଇଠି ମୁଁ ନେଇଯାଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ଆଉ ଅଳ୍ପ ଟିକେ ଆମେ ସ୍ୱାଦ ହିସାବରେ ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା ବା ଗୋଳେଇ ନେବା। ହାତରେ ଗୋଳେଇ ନେବା, ଯାହାଫଳରେ ଭଲ ଭାବରେ ମସଲା ସବୁ ଲାଗିଯିବ ଆଉ ପରଫେକ୍ଟଲି ଆମର ମାଛଟି ଗୋଳେଇ ହେଇଯିବ। ଏଇଠି ଏବେ ଆମେ ମାଛକୁ ସବୁତକ ଗୋଳେଇକି ଭଲ ଭାବରେ ମିକ୍ସ କରିକି ୟାକୁ ଆମେ 10 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁକି ଛାଡ଼ି ନେବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଭିଡ଼ିଓକୁ ଦେଖିପାରିବେ। ମସଲା ମାଛ ତରକାରୀ ରେସିପିଟି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ନିହାତି ଜଣାଇବେ। ଏବେ ମୁଁ ଏଇଠି ମାଛ ଗୁଡ଼ାକ ରେଷ୍ଟ କରିବା ପାଇଁକି ଛାଡ଼ି ଦେଉଛି। 10 ମିନିଟ୍ ପରେ ଆମେ କରିନେବା ନେକ୍ସଟ ପ୍ରୋସେସ୍। ଏବେ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ମାଛ ଗୁଡ଼ାକୁ ନେଇ ଆସୁଛି, ଗୋଟେ କଢ଼େଇ ଗ୍ୟାସ୍ରେ ବସାଇ ଦେଉଛି। ଏଇଠି ଏବେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟ୍ରାଏ କରନ୍ତୁ ରାନ୍ଧିବା ପାଇଁ ମାଛ ତରକାରୀ, ବହୁତ ହି ଟେଷ୍ଟି ଲାଗିବ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ମାଛ ଗୁଡ଼ାକ ଗୋଟେ ଗୋଟେ କରିକି ଏମିତି ଭାଜି ନେବା। ଯେତିକି ତେଲ ଅଛି ସେଇ ହିସାବରେ ମାଛ ଆଡ଼୍ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ମାଛକୁ ଭାଜି ନେବା। ଚାଲନ୍ତୁ, ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ଏମିତି ତାକୁ ଓଲଟେଇ ନେବା। ମାଛ ଭାଜିବାର ଗୋଟେ ଟ୍ରିକ୍, ଯଦି ତେଲଟି ଭଲ ଭାବରେ ଗରମ ହେଇଥିବ ତାହେଲେ ମାଛଟି ଜମା ଭାଙ୍ଗିବନି, ଗୋଟା ଗୋଟା ହେଇକି ଭାଜି ହେବ। ଯଦି ତେଲ ଗରମ ହେଇନଥିବ ତାହେଲେ ମାଛଟି ଭାଙ୍ଗିଯିବାର ଚାନ୍ସ ଥାଏ। ସେଇଥିପାଇଁକି ତେଲ ଟିକେ ଭଲ ଭାବରେ ଗରମ ହେଲା ପରେ ମାଛ ଗୁଡ଼ାକ ଫ୍ରାଏ କରନ୍ତୁ ବା ଆଡ଼୍ କରନ୍ତୁ। ନେକ୍ସଟ ମାଛକୁ ବି ଆମେ ଏମିତି ଭାଜି ନେବା। ସବୁତକ ମାଛକୁ ଏମିତି ଭାଜିକି ରେଡ଼ି କରିନେବା। ନେକ୍ସଟ ଆମେ ଚାଲିଯିବା କିଛି ପେଷ୍ଟ ରେଡ଼ି କରିନେବା, ଯାହାଫଳରେ ଆମର ମସଲା ପ୍ରସ୍ତୁତ କରିବା ପାଇଁକି। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିକି ରେଡ଼ି କରିଦେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ପ୍ୟୁରି କରିକି ରଖିଛି। ଅଦା ରସୁଣ ପେଷ୍ଟ ମଧ୍ୟ ରେଡ଼ି କରିଦେଇଛି। ଏଇଠି ଆମେ କିଛି ପାଉଡ଼ର ମସଲା ମଧ୍ୟ ନେଇଯିବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ମଧ୍ୟ 1 ଚାମଚ। ଏଇଠି ଆମେ କିଛି ଗୋଟା ମସଲା ନେଇଯିବା। ଗୋଟା ମସଲାରେ ହାଫ୍ ଚାମଚ ଜିରା, ଯେଉଁଟାକି ଗୋଟା ଜିରା, ଡାଲଚିନି ଅଳ୍ପ ଟିକେ, ତେଜପତ୍ର ଗୋଟେ, ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି 2ଟି। ସେଇ ତେଲରେ ଆମେ ଦେଇଦେବା ଏ ଗୋଟା ଗରମ ମସଲା ଗୁଡ଼ାକ ବା ଗୋଟା ମସଲା ଗୁଡ଼ାକ। ଟିକେ ଚଟଚଟ ହେଇକି ଫୁଟି ଆସିଲା ପରେ ରେଡ଼ି କରିକି ରଖିଥିବା ପିଆଜ ପେଷ୍ଟକୁ ଏଇଠି ଆଡ଼୍ କରିନେବା। ପିଆଜ ପେଷ୍ଟକୁ ଆଡ଼୍ କରିକି ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖିପାରୁଛନ୍ତି, 1ରୁ 2 ମିନିଟ୍ ଭାଜିଲା ପରେ ତେଲ ଆପେ ଆପେ କେମିତି ବାହାରି ଆସୁଛି। ଏବେ ଆମେ ନେଇଯିବା ଏଇଠି 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆମେ ଏଇଠି 1 ଚାମଚ ଆଡ଼୍ କରିନେବା। ୟାକୁ ବି ଆମେ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟକୁ ଆମେ 2 ମିନିଟ୍ ପୁଣି ଆଉଥରେ ଫ୍ରାଏ କରିନେବା ବା ଭାଜି ନେବା। ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା, ଯେମିତି ପାଣି ମରିଯିବ ଆଉ ତେଲ ଟିକେ ଛାଡ଼ି ଆସିବ। ୟାକୁ ବି ଆମେ ଭଲ ଭାବରେ ଟିକେ ଭାଜି ନେଲା ପରେ ଏଇଠି ଆମେ ରଖିଥିବା ଟମାଟୋ ପ୍ୟୁରିକୁ ଏଇଠି ଆଡ଼୍ କରିନେବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି ପ୍ୟୁରି କରିକି ରଖିଥିଲି, ସବୁତକ ଏଇଠି ମୁଁ ଆଡ଼୍ କରିଦେଉଛି। ଚାଲନ୍ତୁ, ୟାକୁ ବି ଆମେ ଭଲ ଭାବରେ ଭାଜି ନେବା ବା ମସଲାକୁ ଭଲ ଭାବରେ କୁକ୍ କରିନେବା। ଯେତିକି ଆମେ ଟମାଟୋ ପ୍ୟୁରି ପକାଇକି ମସଲାକୁ କୁକ୍ କରିବା ବା ଫ୍ରାଏ କରିବା, ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ତ କହିହେବନି। ଏଇଠି ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ ସିଝେଇ ନେବା। ମସଲା ଯେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଟମାଟୋର ଗୋଟେ କଞ୍ଚା ବାସ୍ନା ଅଛି, ସେ କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମକୁ ୟାକୁ କୁକ୍ କରିବା ପାଇଁ ପଡ଼ିବ ବା ଫ୍ରାଏ କରିବା ପାଇଁ ପଡ଼ିବ, ତାହେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଯିବ। ଏବେ ନିହାତି ମସଲାକୁ ଦେଖିପାରୁଥିବେ, ତାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି ବା ବାସ୍ନା ଆସୁଛି। ବହୁତ ହି ବଢ଼ିଆ ବାସ୍ନା ଆସିବ। ଏମିତି ଟିକେ ପେସେନ୍ସ ଧରିକି ମସଲାକୁ ବହୁତ ସମୟ ଧରିକି କଷନ୍ତୁ, ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଯିବ। ଏଇଠି ଏବେ ଆମେ ଗୁଣ୍ଡ ମସଲା ସବୁ ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା। ସବୁତକ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରିଦେଇଛି। ଏଇଠି ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଯେଉଁ ତରକାରୀ ବି ମୁଁ ବନାଏ, ଗୁଣ୍ଡ ମସଲା ପକାଇଲା ପରେ ମୁଁ ଲୁଣ ପକାଏ, ଆପଣମାନେ ଦେଖିଥିବେ। ଯଦି ଆପଣ ଗୁଣ୍ଡ ମସଲା ପକାଇବା ପରେ ଲୁଣ ପକାଉଛନ୍ତି ତାହେଲେ ମଶ୍ଚର ଆସିଯିବ, ମସଲା ଲାଗିବ ନାହିଁ ଆଉ ବହୁତ ହି ବଢ଼ିଆ ଗୋଟେ କଲର୍ ମଧ୍ୟ ଆସିଯିବ। ଏଇଠି ଆମେ ମସଲା ସିଝିବା ପାଇଁ ପୁଣି ଆଉଥରେ ପାଣି ଟିକେ ଦେଇଦେବା। ଚାଲନ୍ତୁ, ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ଆମେ ୟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ ଫ୍ରାଏ କରିନେବା। ମସଲା ଆମେ ଯେତିକି ଭାବରେ ଫ୍ରାଏ କରିବା, ତା'ର କଲର୍ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ହିଁ ଭଲ ଆସିବ।
ଦେଖିପାରୁଛନ୍ତି, ମସଲାର କଲର୍ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଆମେ କ'ଣ କରିବା? ଆଉ କିଛି ସମୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ସାରିଲା ପରେ ଆମେ ଗ୍ରେଭି ପାଇଁକି ଏଇଠି ଆମେ ପାଣି ଦେଇଦେବା। ଯେହେତୁ ଆମେ ମସଲା ଗ୍ରେଭି ମାଛ ବନାଉଛନ୍ତି, ତ ଆମର ଗ୍ରେଭିଟା ଟିକେ ମୋଟା ରହିବ, ବେଶୀ ପାଣି ଦେବା ନାହିଁ। ଯଦି ଆପଣ ପତଳା ଝୋଳ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରନ୍ତି। କିନ୍ତୁ ମୁଁ ମସଲା ମାଛ କରୁଛି, ସେଇ ହିସାବରେ ମୁଁ କମ୍ ପାଣି ଦେଉଛି। ଦେଖିପାରୁଛନ୍ତି, ଏତିକି ପାଣି ଦେଇଛି। ଟିକେ ଫୁଟି ଆସିଲା ପରେ ଆମେ ଏଇଠି ମାଛ ଗୁଡ଼ାକ ଆଡ଼୍ କରିନେବା। ମସଲା ଦେଇକି ଫ୍ରାଏ କରିଥିବା ମାଛ ସବୁବେଳେ ଫୁଲିକି ରହିବ, ଜମା ବି ଚେପ୍ଟା ହେବ ନାହିଁ। ଆଉ ମସଲା ଦେଇକି ଫ୍ରାଏ କରିକି ମାଛ ଏମିତି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଯେତିକି ମାଛ ତରକାରୀ ପାଇଁ ଆବଶ୍ୟକ, ମୁଁ ସେତିକି ମାଛକୁ ଆଡ଼୍ କରିଦେଇଛି। ଏଇଠି ଏବେ ଆମେ 1ରୁ 2 ମିନିଟ୍ ପାଇଁକି ଫୁଟେଇ ନେବା। ଆଉ ଅଳ୍ପ ସମୟ ପାଇଁକି, କେବଳ 5 ସେକେଣ୍ଡ ପାଇଁକି କେବଳ ଏଠି କଭର୍ କରିନେବା, ଯାହାଫଳରେ ମାଛ ଭିତରେ ପାଣି ଟିକେ ଭଲ ଭାବରେ ପଶିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମର ପୁରା ଫୁଟିକି ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି, କେତେ କଲରଫୁଲ୍ ମସଲା ମାଛ ରେଡ଼ି ହେଇଯାଇଛି। କଲର୍ ଯେତିକି ବଢ଼ିଆ ଦେଖାଯାଉଛି, ତା'ର ଟେଷ୍ଟ ମଧ୍ୟ ସେତିକି ବଢ଼ିଆ। ଚାଲନ୍ତୁ, ୟାକୁ ଆମେ ଗ୍ୟାସ୍ ଅଫ୍ କରିନେବା। ଏଇଠି ଆମେ ତରକାରୀଟି ଯେତିକି ଟେଷ୍ଟ ହେଇଛି, ତା'ର ଆଉ ଦୁଇ ଗୁଣା ଟେଷ୍ଟ ଆଣିବା ପାଇଁ ଆମେ ଏଇଠି ଆଡ଼୍ କରିନେବା ଗରମ ମସଲା ହାଫ୍ ଚାମଚ। ଦେଖିପାରୁଛନ୍ତି, ମୁଁ ଏଇଠି ଗରମ ମସଲା ହାଫ୍ ଚାମଚ ପକାଇ ଦେଉଛି। ଗରମ ମସଲା ହାଫ୍ ଚାମଚ ଏଇଠି ଆଡ଼୍ କରିକି ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ସବୁଆଡ଼େ ଗରମ ମସଲା ଲାଗିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ ତରକାରୀ। ଏଇଠି ଆମେ କାଟିକି ନେଇଯିବା କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଲାଷ୍ଟ ଏଣ୍ଡରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରୁଛି। ଏମିତି ଟିକେ ଗାର୍ନିସିଂ କରିଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ରେଡ଼ି ହେଇଯାଇଛି ମସଲା ମାଛ ତରକାରୀ। ଘରେ ଏମିତି ଗରମ ଭାତ କରିନିଅନ୍ତୁ, ଏମିତି ଗୋଟେ ମସଲା ମାଛ ତରକାରୀ କରିନିଅନ୍ତୁ, ଘରେ ଫୁଲ୍ ଏନ୍ଜୟ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ ଆପଣଙ୍କ ଅନୁଭୂତି। ଆଶା କରୁଛି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ଫୁଲ୍ ଏନ୍ଜୟ କରିପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।